ହାଇ ଫ୍ରେଣ୍ଡସ୍, ଆଜି ଶିବରାତ୍ର, ହ୍ୟାପି ଶିବରାତ୍ର। ଆପଣ ଭଲରେ ଥାଆନ୍ତୁ, ମୁଁ ଶିବରାତ୍ର ପୁରା ପ୍ରାର୍ଥନା କରୁଛି, ଆଉ ଖୁସିରେ ବି ଥାଆନ୍ତୁ। ଆଜି ଶିବରାତ୍ର ପାଇଁ ମୋର ଦୋକାନ ସିଲେଇ ଟିକେ ଗହଳି ହେଇଥିଲା, ଆଉ ସମସ୍ତର ପୁରା କାମ ସାରିଲି। ଆଉ ଏବେ ଟିକେ ମନ୍ଦିର ଯିବା ପାଇଁ ବାହାରିଛି। 12ଟା ପାଖାପାଖି ହେଇଗଲାଣି। ଆଉ ରାତିରେ ପୁଣି ଯିବି, ଜାଗରରେ ଦୀପ ଜାଳିବି। ମୋ ହଜବେଣ୍ଡ ଯାଇକି ମନ୍ଦିରରେ ନଡ଼ିଆ ଭୋଗ କରିକି ଆସି ସାରିଲେଣି, ଆଉ ମୁଁ ଏବେ ଯିବି, ଦୀପ ଧୂପ ଦେଇକି ପଳେଇ ଆସିବି। ସମୟ ନଥିଲା ଦୁଇ ଜଣ ଯାକ ମିଶିକି ଯିବୁ ବୋଲି। ଦୁଇ ଜଣ ଯାକ ଯାଇଥାନ୍ତୁ, କିନ୍ତୁ ମୋର ସିଲେଇ ଥିଲା, ଦୋକାନ ଗହଳି ଥିଲା, ସେଥିପାଇଁ ଯାଇପାରିଲୁନୁ ମିଶିକି। କ'ଣ କହିଲୁ?
36 36 କେତେ?
ଦେଖନ୍ତୁ, ପୁଅ 36 36, ତାର ସବୁବେଳେ ସେ ମ୍ୟାଥରେ ପଚାରିବ, 100ରେ 18 ମିଶିଲେ କେତେ, 36 36 ମିଶିଲେ କେତେ? ସେ ସବୁବେଳେ ଖାଲି ଏଇ କୋଶ୍ଚିନ୍ ପଚାରୁଥିବ।
41 41 ମିଶିଲେ କେତେ?
ମ୍ୟାଥ୍ ଉପରେ ତାର ବେଶୀ ଇଣ୍ଟରେଷ୍ଟ। 36 36 ମିଶିଲେ 72।
ବସ୍।
ମୋ ପୁଅ ଆଉ ମୁଁ ବି ମନ୍ଦିର ଯାଉଛୁ। ମୁଁ ଖାଲି ଦୀପ ଧୂପ ଦେଇକି ପଳେଇ ଆସିବି ମୁଣ୍ଡିଆ ମାରିକି, ତାପରେ ପଣା କିଛି ପିଇବି।
41 ମିଶିଲେ କେତେ?
କ'ଣ? ଦେଖନ୍ତୁ, ସେ ପୁଣି ମୋତେ ପଚାରିଲାଣି, କୋଶ୍ଚିନ୍ କଲାଣି, 41 41 ମିଶିଲେ କେତେ? ତାର ଦିନ ସାରା ସେଇ ମ୍ୟାଥ୍ ଉପରେ ହିଁ ପଚାରେ। ଆଉ ସାନ ପୁଅର ମୁଁ ଯାଉଛି, ଆସିଲା ପରେ ମନ୍ଦିର ଆମେ ଭୋଗ ଖାଇବୁ। ଦେଖନ୍ତୁ, ଏଇଟା ଆମର ନାମ କୀର୍ତ୍ତନ ହେଉଛି, କେତେ ଲୋକ ଲାଇନ୍ ଲାଗିଛନ୍ତି। ଆମର ପୂଜା ବିଧି ସବୁ ସରିଲା, ଦୀପ ଦେଇ ସାରିଲି, ଧୂପ ଦେଇ ସାରିଲି, ଆଉ ଏବେ ଘରକୁ ଯାଉଛି। ଆସିଲା ଆସି ମନା କଲା ପରେ ବି ମୋ ହଜବେଣ୍ଡ ମୋତେ ଆସିକି ଛାଡ଼ିକି ଗଲେ। ଏବେ ପୁଣି ଚାଲି ଯିବାକୁ ପଡ଼ିବ। ଖରା ପ୍ରବଳ ବୋଲି ମୋ ହଜବେଣ୍ଡ କହିଲେ, ଯିବୁ ଉପବାସ, ରାସ୍ତାରେ ପଡ଼ିଯିବୁ ବୁଲେଇ ହେଇକି, ଆଉ ସେଥିପାଇଁ ମୋତେ ଛାଡ଼ିକି ଗଲେ। ମୁଁ ଏବେ ଯାଉଛି ନିଜେ। ଆଜି ଉପବାସ ବୋଲି ମୋ ହଜବେଣ୍ଡ ଆଜି ସବୁ କ'ଣ କ'ଣ ଫ୍ରୁଟ୍ସ ଆଣିଛନ୍ତି। ମୁଁ ରହିଲି ଉପବାସରେ ପୁରା ରହିବି ବୋଲି ମନା କଲେ। ଏଇଟା କଦଳୀ, ଏପେଲ, ଦହି ପଣା କରି ପିଇବା ପାଇଁ। ଏଇଟା ଅଙ୍ଗୁର, ଏଇଟା ଡାଳିମ୍ବ,
ମୁଁ ଖାଇବି।
ଏଇଟା କମଳା, ଚିନି ବି ଆଣିଛନ୍ତି ଭଲରେ ପିଇବା ପାଇଁ। ପାଣି ଆଣିକି ଦେଲେ। ଗୋଟେ ଭୋଗର କଦଳୀଟା ପାଚଲା ଅଛି, ଏଇଟା ପଣାରେ ପକେଇଲେ ଭଲ ଲାଗିବ।
କାଇଁ ନଡ଼ିଆ?
ଏଇଟା କଞ୍ଚା ଥିଲା।
ହଁ।
ମୋ ହଜବେଣ୍ଡ ରେଡ଼ି କରୁଛନ୍ତି ମୁଁ ପଣା ପିଇବା ପାଇଁ।
ହ୍ୟାଲୋ।
ପ୍ରସ୍ତୁତ କରୁଛନ୍ତି ପଣା ରେଡ଼ି।
ଦୁଇ।
ପିଅ ବା ଟିକେ।
ହଉ, ମୁଁ ପିଇବି ତୁ ଆଗ ପିଇ।
ମୁଁ ଅଛି
ଆମର ପଣା ପ୍ରସ୍ତୁତି ହେଇଗଲା, ଚାଲନ୍ତୁ ପିଇବା, ଟେଷ୍ଟ ଦେଖିକି କହିବା।
8 ଟଙ୍କା ମୁଁ ଅଛି।
ହେଇଛି ବା, ଆଉ ପକଉନ, ବେଶୀ ବହଳିଆ ହେଇଯିବ।
ଚୋବେଇ ଚୋବେଇ ଖାଇବାକୁ ଟିକେ ଭଲ ଲାଗେ।
ଭଲ ଲାଗୁଛି। ବେଶୀ ମିଠା ହେଇଯାଇଛି, ଟିକେ ପାଣି ପକେଇଦବା। ମହାଦେବ ରଖାଇଥିଲା ଖରାରେ, ଏବେ ଆସିଲେ ତାକେ ଡ୍ୟୁଟିରୁ, ତା ପିଉଛନ୍ତି। ଟେଷ୍ଟ ହେଇଛି।
ୱାଓ, ପୁରା ଟେଷ୍ଟି।
ଏବେ 9ଟା ହେଲା, ଆଉ ଗୋଟେ ମନ୍ଦିର, ଆଉ ସେଇଠି 11ଟାରେ ଦୀପ ମହାଦୀପ ଉଠିବ।
ଏଇଟା ନିଶାଟା ଦଉଛନ୍ତି ବା, ନିଶାଟା ଦଉଛନ୍ତି ବା, ପିଇଲେ ହବ କଣ?
ସୁର ପରମାତ୍ମା ପତିତ ପାବନ ଜୀବନ ମୁକ୍ତିଦାତା ଆଜି ଆମକୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ହେ କଲ୍ୟାଣ ଶିବ ଶଙ୍କର, ତେଣୁ ସମସ୍ତଙ୍କୁ ଗୀତଟେ ଗାଉ।
ଚଢ଼େଇବେ କି ଏବେ ମା?
କେମିତି ଲାଗିଲା? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଜଣାନ୍ତୁ।